ଯଦି ଆପା ସେ ସତ୍ୟନାରାୟଣ ଗୋବିନ୍ଦ ନୁହନ୍ତି, ଦ୍ୱାପର ଯୁଗରେ କିଏ ଆଜ୍ଞା ଗୋବିନ୍ଦ ନାମ ଦେଇଥିଲେ?
ହଁ।
ଦେଖିବା ନାଇଁ ଭିତରେ।
ଭାଇନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଧନରେ, ତୁମ ନାମ ତ ମଦନ, ତୁମ ବାପା ମଦନ ନାମ ଦେଇଥିଲେ, କାହିଁକି ଦେଲାନି ମଦନ ମଦନ ମଦନ?
ହେଲା। ହଁ ହଁ।
ପ୍ରଭୁଙ୍କର ନାମ ଯଦି ଆପା ଗୋବିନ୍ଦ,
ହଁ ହଁ।
ତେବେ କାହିଁକି ଆଜ୍ଞା ତିନୋଟି ଗୋବିନ୍ଦ ଜଗନ୍ନାଥ ଦାସ ଲେଖିଲା?
ଏ,
ପଦ ଛିଡ଼ିଲାନି ବୋଲି ସେ ଗୋବିନ୍ଦ ଗୋବିନ୍ଦ ତିନିଥର।
ତୁ ପଣ୍ଡିତ ରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏ ତିନି ଗୋବିନ୍ଦ ଆଜ୍ଞା କିଏ ଦେଇଥିଲେ?
ରେ। କିଏ ଦେଇଥିଲେ?
କେତେବେଳେ ଦେଇଥିଲେ?
ହେଲା।
ମାଲ କେଉଁ ସମୟରେ ଦେଇଥିଲେ?
ଦେଖିବା।
ଦେଇଥିଲେ ନା?
ଏଇ ତ ପାଲା, ଆଉ କଣ?
କିଏ ଦେଇଥିଲେ ଆମେ ଦେଖିନୁ, ଆମେ ଜାଣିନୁ।
ଏଁ? ପ୍ରଥମ ଗୋବିନ୍ଦ ଦେଇଥିଲେ ଆପଣ ମାନଙ୍କର ଦେବରାଜ ଇନ୍ଦ୍ର।
ଏ।
ଦେବରାଜ ଇନ୍ଦ୍ର ଆଜ୍ଞା ଗୋଟିଏ ନାମ ଦେଇଥିଲେ, ଗୋବିନ୍ଦ ନାମ।
ହଁ ହଁ। କେମିତି?
ଲକ୍ଷ୍ୟ ଦେ ମୋର ବରେଣ୍ୟ ସନ୍ତ ସମାଜ, କେତେବେଳେ କେଉଁ ସମୟରେ କେଉଁ ସ୍ଥାନରେ ଦେବରାଜ ଇନ୍ଦ୍ର ଗୋବିନ୍ଦ ନାମଟା ଆଜ୍ଞା ଦେଇଥିଲେ।
ରେ। ହେଲା। ଦେଇଥିଲେ।
ଦେଖିବା।
ଭାଇନା, ଦିନକର ସମୟ ମାଲ 16 ସହସ୍ର ଗୋପୀ ମାନେ ପ୍ରତ୍ୟେକ ଦିନ ସ୍ୱର୍ଗପୁରକୁ ଆଜ୍ଞା ଗମନ କରନ୍ତି ବାସବଙ୍କର ପୂଜା କରିବା ନିମନ୍ତେ।
ହଁ ହଁ। ହେଲା।
ବୋଲନ୍ତେ ଦେବରାଜ ଇନ୍ଦ୍ରଙ୍କର ପୂଜା କରିବା ପାଇଁ ପ୍ରତ୍ୟେକ ଦିନ ଗୋପୀମାନେ ମାଲ ଯାଆନ୍ତି ସ୍ୱର୍ଗପୁରକୁ।
ରେ। ହଁ। ହଁ ହଁ ହଁ।
କାହିଁକି ଯାଆନ୍ତି ନା ବାସବଙ୍କର ପୂଜା କଲେ ଆଜି ଦେବରାଜ ଇନ୍ଦ୍ର ସେ ପୂଜାରେ ସନ୍ତୁଷ୍ଟ ହେଲେ ଧନରାଜି ବୃଷ୍ଟିପାତ କରିବେ।
କାହିଁକି? ରେ। ହେଲା। ହଁ ହଁ ହଁ।
ବୃଷ୍ଟିପାତ କଲେ ଏ ପୃଥିବୀ ପୃଷ୍ଠରେ ଯୋଉ ଘାସ ମାନେ କଅଁଳିଲେ, ସେ ଘାସ ମାନଙ୍କୁ ଗୋପୀ ମାନଙ୍କର ଗାଭୀ ମାନେ ଚରାଚର କଲେ ଧନରାଜି ଦୁଗ୍ଧ ଦାନ ଦେବେ।
ହେ ହେ। ହଁ ହଁ। ରେ।
ଦୁଗ୍ଧ ଦାନ ଦେଇ ସାରିବା ପରେ ଗୋପୀମାନେ ତାକୁ ବିକ୍ରୟ କରି ପରିବାର ପ୍ରତିପୋଷଣ କରିବେ।
ହଁ ହଁ ହଁ।
ସେଥିପାଇଁ ଗୋପୀମାନେ ମାଲ ପ୍ରତ୍ୟେକ ଦିନ ସ୍ୱର୍ଗପୁରକୁ ଯାଆନ୍ତି ଇନ୍ଦ୍ରଙ୍କର ପୂଜା କରିବା ପାଇଁ।
ହଁ।
ଏକଥା ଜାଣିଲା କିଏ?
କେ?
ନନ୍ଦନନ୍ଦନ ଭଗବାନ କୃଷ୍ଣ।
ହେ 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 ହେ।
ବାପା, ତାଙ୍କର ମାୟା ମାନବ ମାନଙ୍କ ବାପା ଅଗୋଚର।
ହେଲା ହେଲା।
ତାଙ୍କ ମାୟା ମାନବ ବାପା କାହିଁକି ଜାଣିବ?
ହେଲା।
ସେ ଜଗନ୍ନାଥ ଦାସ ଭାଗବତର ବାପା ଗୋଟିଏ ପଦ କୁହନ୍ତି, ମାୟାର ଚିଲେ ମାୟା ଧର କାହୁଁ ଜାଣିବ ନର ଯାର କାହୁଁ।
କଣ କହିଲେ? ବନର ଚାର ଏ କାହୁଁ
ଆରେ ପୁଅ, ଖାଲି ଖୁଣ୍ଟିକି।
ପ୍ରଭୁଙ୍କର ମାୟା ମାନବ ମାନଙ୍କ ଅଗୋଚର।
ଧୀରେ। ହେଲା।
ପ୍ରଭୁ ଜାଣିପାରିଲେ ଗୋପୀମାନେ ପ୍ରତ୍ୟେକ ଦିନ ଦେବରାଜ ଇନ୍ଦ୍ରଙ୍କ ପୂଜା କରିବା ଯାଉଛନ୍ତି।
ହେଇ।
ଦିନକର ପ୍ରଭୁ କହିଲେ, ଗୋପୀମାନେ, ତୁମେ ପ୍ରତ୍ୟେକ ଦିନ କାହିଁକି ସ୍ୱର୍ଗପୁରକୁ ଯାଉଛ?
କଣ କହିଲେ?
କଥା କଣ କି ପ୍ରଭୁ, ସ୍ୱର୍ଗପୁରକୁ ଯାଉଛୁ ଆମେ ଇନ୍ଦ୍ରଙ୍କ ପୂଜା କରିବା ପାଇଁ।
କାହିଁକି?
ଇନ୍ଦ୍ର ପୂଜା କଲେ ଇନ୍ଦ୍ର ଆମ ପୂଜାରେ ସନ୍ତୁଷ୍ଟ ହେଲେ,
ହଁ।
ଧୀରେ।
ବର୍ଷା ପ୍ରଦାନ କଲେ, ଘାସ କଅଁଳିଲେ ଆମ ଗାଭୀ ମାନେ ଚରାଚର କଲେ, ଦୁଗ୍ଧ ଦାନ କଲେ ଆମେ ବଜାରରେ ବିକ୍ରୟ କରିବୁ, ଆମ ପରିବାର ପ୍ରତିପୋଷଣ କରିବୁ।
ହେଲା।
ଆଜ୍ଞା, ଭଗବାନ କୃଷ୍ଣ କହିଲେ,
ହେଲା।
ହେଲା।
ଇନ୍ଦ୍ରଙ୍କର ପୂଜା କଲେ ସେ ବୃଷ୍ଟିପାତ କଲେ, ଘାସ କଅଁଳିଲେ, ତୁମ ଗାଭୀ ମାନେ
ହେଲା।
ଧୀରେ।
ତାକୁ ଚରାଚର କଲେ, ଦୁଗ୍ଧ ଦାନ କଲେ, ତୁମେ ସେ ଦୁଗ୍ଧକୁ ନେଇ ବଜାରରେ ବିକ୍ରୟ କରିବ।
ହେଲା।
ହଁ ପ୍ରଭୁ।
କବି ଗଟ ବାପା କହିଛନ୍ତି, କର୍ମ ବିହୁନେ କୌଣସି ନର ବଞ୍ଚି ନପାରେ ମୁହୂର୍ତ୍ତ ମାତର।
ରେ। ମାତର।
ପ୍ରଭୁ ଆଜ୍ଞା ମାଧ୍ୟମ।
ହଁ ହଁ।
ପ୍ରଭୁ ନିଜେ କହିଛନ୍ତି କର୍ମ ହିଁ ଭଗବାନ।
ରେ।
ଯଦି ଆପା ଆମେ ଆଜି କିଛି କର୍ମ କରିପାରିନି, ପ୍ରଭୁ ଆମ ଘରେ ଦେଇକି ଯିବେ?
ହେ ନା।
ପ୍ରଭୁ ଦେଇଛନ୍ତି ଦୁଇ ହସ୍ତ ଦୁଇ ପାଦ, କାହିଁକି ଦେଇଛନ୍ତି ନା କର୍ମ କରିବା ପାଇଁ।
ଧୀରେ। ହଁ। କାହିଁକି? ହଁ।
କର୍ମ ହିଁ ଭଗବାନ। ଏଇଠି କହୁଛନ୍ତି ଭଗବାନ କୃଷ୍ଣ, କହିଲେ ହେ ଗୋପୀ ମାନେ, କାଲିଠାରୁ ତୁମେ ସ୍ୱର୍ଗପୁରକୁ ଯାଇପାରିବ ନା କି ଇନ୍ଦ୍ରଙ୍କର ପୂଜା କରିପାରିବ ନାହିଁ, ନିଜ କର୍ମ କର।
ହଁ।
ତାହେଲେ ଠିକ ଅଛି।
ଭଗବାନଙ୍କର କହିବା ଅନୁଯାୟୀ ମାଲ ଗୋପୀମାନେ ଇନ୍ଦ୍ରଙ୍କର ପୂଜା କରିବା ପାଇଁ ସ୍ୱର୍ଗପୁରକୁ ଆଜ୍ଞା ଆଉ ଗମନ କଲେ ନାହିଁ।
ହେଲା ହେଲା।
ରାଗରେ ଜର୍ଜରିତ ହୋଇ ଉଠିଲେ ଦେବରାଜ ଇନ୍ଦ୍ର।
ଏ।
ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ, ଦେବରାଜ ଇନ୍ଦ୍ର ରାଗରେ ଜର୍ଜରିତ ହୋଇ ବାପା କଲେ କଣ କି?
ହଁ ହଁ ହଁ। ହଁ। କଣ?
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା,
ହେଲା।
ବଜ୍ରାଘାତେ ପଥର ବରସିଲା।
ପଥର
ଲାଗି ଦେବରାଜ ଇନ୍ଦ୍ର ଆଜ୍ଞା ବୃଷ୍ଟିପାତ କଲେ।
ରେ। ହଁ ହଁ ହଁ।
ଯୋଉ ସପ୍ତ ଦିନ ଲାଗି ବୃଷ୍ଟିପାତ କରିଛନ୍ତି ବାଲ ଦେବରାଜ ଇନ୍ଦ୍ର, ଏଇଠି ସମସ୍ତ ଗୋପପୁରବାସୀ ମାନେ ବିଚାର କଲେ, ଦେବରାଜ ଇନ୍ଦ୍ରଙ୍କ ଠାରୁ ଆମେ ରକ୍ଷା ପାଇବୁ କେମିତି?
ହେଲା। ହେ ହେ ହେ। ହେଲା। ହେଲା। କେମିତି?
ଏ ବିପଦରୁ ଆମକୁ ରକ୍ଷା କରିବ କିଏ?
କିଏ ସେ?
ବାପା, ଭକ୍ତ ହିତ ଭଗବାନ।
ହଁ।
ଭକ୍ତ ଭାବରେ ଭଗବାନ ବନ୍ଧା।
ବନ୍ଧା।
ଭକ୍ତ କାନ୍ଦିଲେ ଭଗବାନ ଆପା କାନ୍ଦନ୍ତି, ଭକ୍ତ ହସିଲେ ଭଗବାନ ଆପା ହସନ୍ତି।
ହେଲା ହେଲା। ଧୀରେ।
ଭକ୍ତ ଖେଳିଲା ଭଗବାନ ଖେଳନ୍ତି ନା।
ହଁ ହଁ। ହେ।
କେଡ଼େ ପାଟି କରୁଛ ମ?
ପାନିଆ ଉଠେଇଦବ।
ଆମ ଗାଁ ଜେନାଘର କୋଦାଳିଆ ଏମିତି ରଡ଼ିଗଲେ ରାତି
ମରିଗଲା।
ଗୋଟିଏ ପଦ ବାପା ଗାଇବି,
ପାଇଲା ବେଳକୁ ମରିଗଲା।
ହେ ହେ ହେ।
ଆଉ 5 ମିନିଟ୍ ବାପା ଏଣ୍ଡ କରି ବିଷୟକୁ ଯିବି।
ଧୀରେ।
ପୁଅ, ଆଜି ଗୋଟିଏ ପଦ।
କଣ?
ଭକ୍ତ ଭଗବାନ ଦୁଇ, ଆତ୍ମାର ଭିନ୍ନ ଭିନ୍ନ ନାହିଁ।
ହେଲା। ଭିନ୍ନ ନାହିଁ।
ଭକ୍ତ ଭଗବାନଙ୍କର ଆଜ୍ଞା ଦୁଇଟି ଶରୀର ହେଲେ ଗୋଟିଏ ଆତ୍ମା।
ହେଲା। ଆତ୍ମା।
ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ।
ସ୍ମରେ। ବିହରେ।
ଭାଇନା, ଗୋଟିଏ ପଦ।
କଣ?
ଭକ୍ତ ଭଗବାନଙ୍କ ସମ୍ପର୍କ ମଧ୍ୟରେ ସେ ତ ଭକତ ଭାବରେ
ଧୀରେ।
ବନ୍ଧାରେ, ସେ ତ
ସେ ତ
ଭକତ ଜୀବନ ଧନ, ସେ ତ
ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ତାରୁ ଚନ୍ଦନରେ
ଚନ୍ଦନରେ ଧନ
ଉଣା କର ନାହିଁ
ମନ,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ।
ମାମୁଁ ର।
ଲକ୍ଷ୍ୟ ଦେ ମୋର ଶାନ୍ତ ରଜନର ସୁଶାନ୍ତ ଜନତା, ଯେତେବେଳେ ସମସ୍ତ ଗୋପପୁରବାସୀ ମାନେ ବିପଦରେ ପଡ଼ିବା ପା ଭଗବାନଙ୍କୁ ଚିନ୍ତନ କଲେ।
ରେ। ହଁ ହଁ ହଁ।
ଭାଇନା, ଗୋଟିଏ ପଦ ଗାଇବି। କବି ହେଲେ ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ରେ।
ଗୋଟିଏ ପଦ ଆଜ୍ଞା। ସମସ୍ତ ଗୋପପୁରବାସୀ ମାନେ ବିପଦରେ ପଡ଼ି ସେଇ କଦମ ମୂଳିଆ ଶିଖିପିଞ୍ଜ ଚୋଳିଆ ମାୟାଧର ପୁରୁଷ ନନ୍ଦନନ୍ଦନ ଭଗବାନ କୃଷ୍ଣଙ୍କ ପା ଚିନ୍ତନ କଲେ।
ହଁ। ରେ। ହେଲା।
ଭକ୍ତ ଡାକିଲା ପା ଭଗବାନ ଆସିବେ ନା? ଭକ୍ତ ଭାବରେ ଭଗବାନ ବନ୍ଧା। ଭକ୍ତ ଯେଉଁଠି ଭଗବାନ ସେଇଠି।
ହେ ହେ। ହେଲା।
ଯୋଉଠି ଭକ୍ତ ନାହାନ୍ତି ସେଠି ଭଗବାନ।
ହେ ନା।
ଭକ୍ତ ବଡ଼, ଭଗବାନ ପା ସାନ।
ସାନ।
ଭକ୍ତ କେମିତି ଆଜ୍ଞା ଭଗବାନଙ୍କୁ ଚିନ୍ତନ କଲେ?
ହେ ହେ ହେ।
କ୍ଷୀରମୟ ସିନ୍ଧୁ ଯେ ମା